କନ୍ଧମାଳ ଜିଲ୍ଲାରେ ପ୍ରତିଭାର ଅଭାବ ନାହିଁ। ଏପରି ଅନେକ ପ୍ରତିଭାକୁ ଆମେ ଭେଟୁଛୁ। ସେପରି ଜଣେ ଆଜି ଏକ ପ୍ରତିଭାକୁ ଆମେ ଭେଟିଛୁ। ଏହି ସୁଯୋଗରେ କଥା ହେବା ଅନେକ କଥା। କନ୍ଧମାଳ ଜିଲ୍ଲାର ଇତିହାସକୁ ଯଦି ଆମେ ଦେଖିବା, ଶିକ୍ଷା, ଭୌଗୋଳିକ, ସାମାଜିକ, ଖେଳକୁଦ, ନାଚ ଇତ୍ୟାଦି ଅନ୍ୟାନ୍ୟ ପ୍ରକ୍ରିୟା ଭିତରେ ଏଇ ଯେଉଁ ଭାଇଙ୍କୁ ବର୍ତ୍ତମାନ ଆମେ ଭେଟୁଛୁ, ତାଙ୍କର ରହିଛି ମାର୍ଶାଲ ଆର୍ଟର ଅନେକ ଆର୍ଟିଷ୍ଟ ଏବଂ ଆର୍ଟିକ୍ ନେଚର। ତେଣୁ ଆମେ ଅନୁଭବ କରିବା ଯେ କନ୍ଧମାଳ ଜିଲ୍ଲାରେ ମାର୍ଶାଲ ଆର୍ଟର ଫାଉଣ୍ଡେସନ୍ ଏବଂ ଏହାକୁ ସକ୍ରିୟ କରିବା ସହିତ ସମାଜରେ ଅନେକ ଲୋକଙ୍କୁ ସାକାର ଯୋଗାଇବା ଏବଂ ସମ୍ଭାବନାକୁ ତ୍ୱରାନ୍ୱିତ କରିବା ପଛରେ ଏହି ବ୍ୟକ୍ତିଙ୍କର ରହିଛି ଅନେକ ହାତ। ଏବଂ ଆମେ ଆଲୋଚନା କରିବା କରାଟି ବା ଯାହାକୁ ଆମେ କହିଯାଉଛୁ ଓପନ୍ ହ୍ୟାଣ୍ଡ, ଯାହା ପୁରା ତଥ୍ୟ ଆମେ ପଚାରିବା ସାର୍ଙ୍କୁ। ତାଙ୍କର ପ୍ରଥମେ ପରିଚୟ ମାଗିବା। ତାଙ୍କର ସମସ୍ତ ପରିଚୟ ପରେ ଆମେ ମଝିରେ ମଝିରେ କିଛି ପ୍ରଶ୍ନ ରଖିବା, ଆଉ ସେ ପ୍ରଶ୍ନ ହିଁ ଆପଣଙ୍କୁ ଅନେକ ସମ୍ଭାବନା ତିଆରି କରିବ ଯେ ବାସ୍ତବିକ କନ୍ଧମାଳ ଜିଲ୍ଲାରେ ରହିଥିବା ଏ ଯେଉଁ ମାର୍ଶାଲ ଆର୍ଟର ବିକାଶକୁ ଆମେ କେତେ ସ୍ପର୍ଶ କରିପାରିଛୁ ଆଉ କେଉଁ ପାହାଚରେ ବର୍ତ୍ତମାନ ପହଞ୍ଚିଛୁ। ସାର୍, ଆପଣ ଟିକେ ପରିଚୟ ରଖିବେ ସାର୍ ଟିକେ।
ମୋ ନାଁ ଜୁନେଶ ଦିଗାଲ। ମୋ ଗ୍ରାମ ହେଉଛି ନୂଆସାହି ବସ୍ତିଙ୍ଗିଆ, ଡିଷ୍ଟ୍ରିକ୍ଟ କନ୍ଧମାଳ ଡିଷ୍ଟ୍ରିକ୍ଟ।
ଆଚ୍ଛା ସାର୍, କନ୍ଧମାଳ ଜିଲ୍ଲା ଆପଣଙ୍କର।
ଆଜ୍ଞା।
ସାର୍, ଆମେ ଶୁଣିବାକୁ ପାଇଲୁ ଯେ ଯେତେବେଳେ କରେଟିର ନାଁ ଆସେ କନ୍ଧମାଳ ଜିଲ୍ଲାରେ, ଜୁନେଶ ଦିଗାଲଙ୍କୁ ଖୋଜାଯାଏ। ସାର୍, ଆମେ ପରିଚୟ ପାଇଛୁ ଆପଣଙ୍କର ଯେ ଆପଣଙ୍କର ନାଁ ବି ରହିଛି ଯେ ଯେତେବେଳେ କରେଟି କଥା ଆସେ କନ୍ଧମାଳ ଜିଲ୍ଲାରେ ଆପଣଙ୍କ ନାଁ ଆସେ। ସାର୍, କରେଟି ବାସ୍ତବିକ ଏ ଯେଉଁ ତିନୋଟି ଅକ୍ଷରରେ ୱାର୍ଡ଼, ଏ ବିଷୟରେ କ'ଣ ଟିକେ କହିବେ?
ନିଶ୍ଚୟ। ଏଇ ଯେଉଁଟେ ବାସ୍ତବ ଆଜି ଯୁଦ୍ଧ କଳା ବୋଲି ଯେଉଁଟା ଆମେ ଓଡ଼ିଆରେ, ଓଡ଼ିଆ ଭାଷାରେ କୁହାଯାଏ, ସେଇଟା ହେଉଛି କରାଟେ। ଏଇଟା ବିଶେଷ କରି ଯୋଗ ଅଂଶ ରହିଛି 25% ଏବଂ 65% କରାଟେର ଗୋଟେ ବିଭିନ୍ନ ପ୍ରକାର ଯେଉଁ ଆମର ଆସନ ଏବଂ ବିଭିନ୍ନ କଳା କୌଶଳ, ମାରିବା, ଧରିବା ଏବଂ ଶରୀରକୁ ଶକ୍ତ କରିବା, ଏଭଳିଆ ବିଭିନ୍ନ ପ୍ରକାର ସେ ତା'ର ସେକ୍ସନ୍ ବାଇ ସେକ୍ସନ୍ ତା'ର ବ୍ୟାୟାମ ରହିଛି। ଏବଂ ସେହି ଜିନିଷଟାକୁ ପ୍ରାୟ ଆଜିକାଲି ଝିଅ ପୁଅ ନିଜ ସ୍ୱାସ୍ଥ୍ୟ ମାନେ ଯେଉଁ ଆତ୍ମା ରକ୍ଷା କରିବା ପାଇଁ କୌଶଳ ବିଭିନ୍ନ ପ୍ରକାର କରାଟେ ହେଉଛି ମୁଖ୍ୟ ଜିନିଷ। କାରଣ କରାଟେରେ କୌଣସି ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଏ ନାହିଁ।
ଆଚ୍ଛା ଆଚ୍ଛା
Karate, kara means impact, te means hand. ଶୂନ୍ୟ ହସ୍ତରେ ଶତ୍ରୁର ପ୍ରତିରୋଧ କରିବା ଭାଷାକୁ କିମ୍ବା ପ୍ରଶ୍ନକୁ ଏଇଟା କରାଟେ ବୋଲି କୁହାଯାଏ। ଏଇଟା ଆକ୍ଚୁଆଲି ଆମ ଭାରତୀୟ ବୌଦ୍ଧ ଧର୍ମ ଯେଉଁ ଗଡ଼ ବୁଦ୍ଧ ଏ ଜିନିଷଟାକୁ ତାଙ୍କ ଶିଷ୍ୟମାନଙ୍କୁ ଶିଖାଇଥିଲେ ଏବଂ ସେମାନେ କାଳକ୍ରମେ ବିଭିନ୍ନ ସ୍ଥାନକୁ ଯାଇକି ଏ ଜିନିଷକୁ ସମ୍ପ୍ରସାରଣ କରିପାରିଲେ ଏବଂ ସେ ଜିନିଷଟାକୁ ଅନୁସରଣ କରି ଆଜି ଭାରତରେ ମଧ୍ୟ କରାଟେ କ୍ରୀଡ଼ାର ବହୁତ ବିଶେଷ ଉଲ୍ଲେଖନୀୟ କାର୍ଯ୍ୟକଳାପ କରି ଆସିଲାଣି। ଏବଂ ପ୍ରତ୍ୟେକ ଗାଁ ଗଳି ଏବଂ ସ୍କୁଲ କଲେଜ ଝିଅ ପିଲାମାନଙ୍କ ପାଇଁ ଆତ୍ମା ରକ୍ଷା କୌଶଳ ପାଇଁ ଆଜିକାଲି ବିଭିନ୍ନ ସ୍ଥାନରେ ବିଭିନ୍ନ ଖବରକାଗଜରେ ବା ଟେଲିଭିଜନରେ ବିଭିନ୍ନ ପ୍ରକାର ଆମେ ଦେଖିପାରୁଛୁ ଏଭଳିଆ ଅସୌଜନ୍ୟ କାର୍ଯ୍ୟକଳାପ ହେଉଛି। ସେଥିପାଇଁ ଝିଅ ପିଲାମାନେ ଶିଖିବା ବିଶେଷ ଗୁରୁତ୍ୱ ଦିଆହେଉଛି ସରକାରଙ୍କ ତରଫରୁ ବି ଏବଂ ଆମ ଅନୁଷ୍ଠାନ ତରଫରୁ ବି।
ସାର୍, ଟିକେ ମୁଁ ଅଟକେଇବି ଆପଣଙ୍କୁ।
ଆଜ୍ଞା।
ସାର୍, ଆମେ ଶୁଣିବାକୁ ପାଇଲୁ ଯେ ପାଖାପାଖି 17 ସେଞ୍ଚୁରୀର ଇତିହାସ ଆଜି ପାଖାପାଖି 2023ରେ ପହଞ୍ଚିଲାଣି। ଯଦି ଏସିଆ ମହାଦେଶ ବା ଭାରତ ମହାଦେଶ ବା ଓଡ଼ିଶା ରାଜ୍ୟରେ ଦେଖିବା, 1920ରେ ଏହାର ବିକାଶ ବହୁତ ମାତ୍ରାରେ ଘଟିଥିଲା। ଯଦି ଆମେ ସେଠି ଇତିହାସକୁ ଯିବା, ତାହେଲେ କନ୍ଧମାଳ ଜିଲ୍ଲାରେ ଏହାର ପ୍ରକ୍ରିୟା କେବେ ସ୍ପର୍ଶ କରିଥିଲା ସାର୍, ଆପଣଙ୍କର ଅନୁଭୂତିରୁ ସାର୍?
କନ୍ଧମାଳ ଡିଷ୍ଟ୍ରିକ୍ଟରେ ମୁଁ ଆଜ୍ଞା ଭୁବନେଶ୍ୱରରେ ଚାକିରି କରୁଥିଲି ଏବଂ ସେଥିରେ ମୁଁ Director of Agriculture and Food Production ଡିପାର୍ଟମେଣ୍ଟରେ ଥିଲି।
କୋଉ ଡିପାର୍ଟମେଣ୍ଟ ଥିଲା ଆଜ୍ଞା? ଆଜ୍ଞା ଆଜ୍ଞା
ଏବଂ ଗୋଟିଏ ଛୋଟିଆ ଚାକିରି ମୁଁ କରୁଥିଲି। ତଦ୍ୱାରା ମୁଁ ଆକର୍ଷିତ ହେଲି। ଆଗରୁ ବି ମୋର ଇଚ୍ଛା ଥିଲା କରାଟେ କିମ୍ବା ବକ୍ସିଂ କିମ୍ବା ଜୁଡ଼ୋ ଶିଖିବା ପାଇଁ। ମୁଁ କଳା ମନ୍ଦିର ଯେଉଁ ଆମର ଭୁବନେଶ୍ୱର ଅଛି, ସେ ଯାଇକି ଦେଖେ। କାଳକ୍ରମେ ଯେତେବେଳେ ଆମର ଆସିଲା ଆମ ଗୁରୁ ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ସେମାନେ ପ୍ରାକ୍ଟିସ୍ କରୁଥିଲେ ଯେଉଁ ଏଇଠି ଆମର ୟୁନିଟ୍ 2 ଗାର୍ଲସ ହାଉସ୍ କମ୍ପାଉଣ୍ଡ ଭିତରେ। ମୁଁ ଯାଇକି ଦେଖେ, ଦେଖିକି ଫେରିଆସେ। ଆଉ ସେ ସମୟରେ ପରିସ୍ଥିତି, ଆମେ ଚାକିରି କଲେ ବି ଆଜ୍ଞା ପଇସା ପତ୍ର ବିଶେଷ ଅଭାବ। ଆଉ ସେ ସମୟରେ ଯେତିକି ମୁଁ ଯୋଗାଡ଼ ଯୋଗାଡ଼ି କରିକି ସେଠି ସାର୍ଙ୍କ ପାଖରେ ମୁଁ ଜଏନ୍ କଲି। ସେଦିନ ଦେଖିଲି, ସେଥିରୁ ମୁଁ ଶିଖିଲି, ଯାହା ଜାଣିଲି, ମୋର ଇଚ୍ଛା ଥିଲା, ସେଥିରୁ ଅନୁପ୍ରାଣିତ ହୋଇକି ମୁଁ ଆପ୍ରାଣ ଯେମିତି ଜଣେ ବ୍ଲାକ୍ ବେଲ୍ଟ ହେବି ଏବଂ ଆମ ଡିଷ୍ଟ୍ରିକ୍ଟ କେମିତି ଗୋଟେ ନାଁଟା ରଖିବି ଏବଂ ମୁଁ ନ୍ୟାସନାଲ୍ ଯେମିତି ଜାତୀୟ ଖେଳରେ ସାମିଲ ହେବି, ଏ ବିଷୟ ନେଇକି ବହୁତ ଚେଷ୍ଟା କରିକି ଏ ଜିନିଷଟା ମୁଁ ଶିଖିଲି। ଆଉ 1984 ମସିହାରେ ମୁଁ ଆଜ୍ଞା ଏହି ଖେଳଟୁ ସେଥିରେ ଏଣ୍ଟ୍ରି କଲି। ଏବଂ ସେଥିରୁ ଆସିକି ମଝିରେ ମଝିରେ ଯେଉଁ ଆମ ଗାଁ ପାଖରେ ଯେଉଁ ଆମ ବ୍ଲକଟେ ଅଛି, ବସ୍ତିଙ୍ଗା ବ୍ଲକ, ସେଇଟା ପଡ଼ିଆରେ ଥାଏ, ଆଉ କେତେଜଣ ପିଲାମାନଙ୍କୁ ନେଇ ମଧ୍ୟ ଆମର ଅଭ୍ୟାସ କରୁ। ସେ ଜିନିଷଟା ଆସ୍ତେ ଆସ୍ତେ ଆମ ସାର୍ କହିଲେ, ଆଉ ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ କାହିଁ କରୁନୁ? ଗୋଟେ କରିଥାଅ, କରିଥିଲେ ଦରକାର ବେଳେ କାମକୁ ଆସିବ।
ନିହାତି ନିହାତି।
ସାର୍ଙ୍କ ପାଖର କଥା ଶୁଣିକି, ଡକ୍ଟର ହରିପ୍ରସାଦଙ୍କ ପ୍ରେରଣାରେ ମୁଁ ମୋତେ ବାଇଲ ଫାଇଲ ଏବଂ ମୁଁ ସେ ଆସିକି ଯେତେବେଳେ ରେଜିଷ୍ଟ୍ରେସନ ପାଇଁ ଗଲି, ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ସ୍ୱପ୍ନେଶ୍ୱର ବାୟା, ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ବାୟା ADM ଥିଲେ, ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। ସେ କହିଲେ କି ଦେଖନ୍ତୁ, ଆମର କନ୍ଧମାଳରେ କେବଳ ଓଡ଼ିଆ ବାଇଲ ହିଁ ପ୍ରଚଳିତ ହେଉଛି।
ଆଚ୍ଛା ଆଚ୍ଛା
ଏଠି ଇଂଲିଶ ବାଇଲ ଆମେ ମାନେ ଆଲାଉ କରିବୁ ନାହିଁ, ଗ୍ରହଣ କରିବୁ ନାହିଁ। ମୁଁ ସେ ଏଇଠି ଆମର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ, ଫୁଲବାଣୀ ଗଭର୍ଣ୍ଣମେଣ୍ଟ କଲେଜର ଲେକ୍ଚରମାନଙ୍କୁ ଗୋଟେ ପରାମର୍ଶ କରି ତାଙ୍କୁ ଡାକି ଏବଂ ବାଇଲ ଗୁଡ଼ାକ ଆଉ ତାଙ୍କୁ ବିଭିନ୍ନ ପ୍ରକାର ଓଡ଼ିଆରେ ଅନୁବାଦନ କରିକି ତାଙ୍କୁ ପ୍ରସ୍ତୁତ କରିକି ମୁଁ ଯେମିତି ସ୍ତର ୱାଇଜରେ ଆମେ ବ୍ଲକ ସ୍ତରରୁ ତହସିଲ, ତହସିଲ ସ୍ତରରୁ ସବ୍ ଜିଲ୍ଲା, କଲେକ୍ଟର, ଏଇଠୁ କଲେକ୍ଟର, ADM, ଏଇଭଳିଆ ପାରାପାନ୍ୟା ହୋଇକି ଗଲା। ଏବଂ ସେଥିରେ ଶ୍ରୀଯୁକ୍ତ ସ୍ୱପ୍ନେଶ୍ୱର ବାୟା ADM ବହୁତ ଖୁସି ହୋଇକି ଯଥା ପ୍ରସ୍ତାବ ବୋଲି ଲେଖିଲେ।
ଆଜ୍ଞା ଆଜ୍ଞା
ସେ ସମୟରୁ 1984 ମସିହାରୁ ମୁଁ ଆଜ୍ଞା ଏଠି କରାଟେ ଶିକ୍ଷା ଦେଉଥିଲି। ନନ୍ ଅଫିସିଆଲ, ଅଫିସିଆଲ ନୁହଁ। ମୋର ବି ପ୍ରାକ୍ଟିସ୍ ହେଉଥିଲା, ପିଲାମାନଙ୍କ ପଇସା ପ୍ରାକ୍ଟିସ୍ କରାଉଥିଲି ତାଙ୍କୁ। ଯୋଗ ଫୋଗ ବିଭିନ୍ନ ପ୍ରକାର କରାଟେରେ ପ୍ରାୟତଃ ଯୋଗରେ ହିଁ ରହିଛି। ପିଲାମାନଙ୍କୁ ସକାଳୁ ଡାକି ତାଙ୍କୁ ଦୌଡ଼ାକୁଦ କରିକି ପିଲାମାନେ ଅନୁପ୍ରାଣିତ ହୋଇ ପ୍ରାୟ ପିଲାମାନେ ରହିଲେ। ଆଉ ସେଥିରେ 84 ମସିହାଠୁ ଯେତେବେଳେ ଏଇଠି ଚାଲିଲା, ସେ ଯେତେବେଳେ ମୋ ରେଜିଷ୍ଟ୍ରେସନଟା ହେଲା, 1990-91 ମସିହାରେ ଆଜ୍ଞା ରେଜିଷ୍ଟ୍ରେସନ ହୋଇଛି।
ଆଚ୍ଛା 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 ଆଚ୍ଛା
ଫୁଲବାଣୀ ଜିଲ୍ଲା କରାଟେ ସଂଘ। ଆଉ ଇଂଲିଶରେ ହେଲେ ଫୁଲବାଣୀ ଡିଷ୍ଟ୍ରିକ୍ଟ କରାଟେ ଆସୋସିଏସନ ହେଉଥିଲା। କିନ୍ତୁ ସେଇଟା ତାକୁ ପ୍ରସ୍ତାବ ଅନୁସାରେ ଫୁଲବାଣୀ ଜିଲ୍ଲା କରାଟେ ସଂଘ। ଆଉ ସେଇ କରାଟେ ସଂଘକୁ ଯେତେବେଳେ କହିଲି, ମୁଁ ସାର୍ ରେଜିଷ୍ଟ୍ରେସନ କରିଛି ଆଉ ମୋତେ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ସ୍ୱୀକୃତି ଦିଆଯାଉ, ସେ ଗଲି। ଆମର ସେକ୍ରେଟାରୀ ଥିଲେ ସେ ସମୟରେ ପ୍ରକାଶ ପଟ୍ଟନାୟକ, ଆଉ ଜଣାଶୁଣା ସେ ସେନ୍ସାଏ ପ୍ରକାଶ ପଟ୍ଟନାୟକ। ଆଉ ମୁଁ ବାଇଲକୁ ଦେଖିଲେ, କହିଲେ ବହୁତ ଭଲ ହେଇଛି, ଆଉ ଯେତିକି ଫିସ୍ ଦେବା କଥା ସେ ଦେଇକି ମୋତେ ଫୁଲବାଣୀ ଜିଲ୍ଲାକୁ, ଫୁଲବାଣୀ ଜିଲ୍ଲା କରାଟେ ସଂଘକୁ ସ୍ୱୀକୃତି ପ୍ରାପ୍ତ ଦେଲେ। ସେଇଠାରୁ ଆଉ 1990-91 ମସିହାଠୁ ଆମେ ଆଜ୍ଞା ପ୍ରାୟ ପାର୍ଟିସିପେଟ୍ କରୁଛୁ ଷ୍ଟେଟ୍ରେ, ଜାତୀୟ ସ୍ତରରେ, ମାନେ ଯୋଗ୍ୟ ଅନୁସାରେ। ଏବଂ ବହୁତ ପିଲା ଆମେ ବହୁତ ଭଲ ଖେଳ କୌଶଳ ପ୍ରଦର୍ଶନ କରୁଛନ୍ତି ଏବଂ କରିଅଛନ୍ତି, କରିକି ଆସୁ ବି ଅଛନ୍ତି। ଏବଂ ସେଥିରେ ଆମ ସାର୍ ବି ବହୁତ ଖୁସି। ଆଉ ତାଙ୍କର ପ୍ରେରଣାରେ ମୁଁ ଯାହା ବି କରିଛି, ଡକ୍ଟର ହରିପ୍ରସାଦଙ୍କ ପ୍ରେରଣାକୁ ମୁଁ ଶ୍ରେୟ ଦେବି।
ସାର୍, ଗୁରୁଙ୍କ ବିଷୟରେ କ'ଣ କହିବେ ଟିକେ? ଯେହେତୁ ଆପଣଙ୍କ ନାଁ ବାରମ୍ବାର ବି ପଚାରୁଛନ୍ତି, ବହୁତ ହାଇଲାଇଟ୍ ହେଉଛି, ଗୁରୁଙ୍କ ବିଷୟରେ ସାର୍ କ'ଣ କହିବେ ଦୁଇ ପଦ ଟିକେ?
ଦେଖନ୍ତୁ।
ଗୁରୁଙ୍କର ଆଶୀର୍ବାଦ ବିଷୟରେ।
ନିଶ୍ଚୟ, ତାଙ୍କର ବହୁତ କିଛି ମୋ ପ୍ରତି ପ୍ରେରଣା ରହିଛି, ଆଶୀର୍ବାଦ ରହିଛି। ମୁଁ ଛୋଟ ସମୟରେ ଯେତେବେଳେ ମୁଁ ଶିଖୁଥିଲି, ସେ ତାଙ୍କ ତତ୍ତ୍ୱାବଧାନରେ ମୁଁ ଶିଖୁଥିଲି ଏବଂ ସେ ବହୁତ ବହୁତ ସମୟରେ ମୋ ଛୁଟି ସମୟରେ ତାଙ୍କୁ ପାଖକୁ ଯାଏ ଆଉ ତାଙ୍କୁ ପରାମର୍ଶ କରେ, ଆଉ କେମିତି କ'ଣ ସାର୍, ଏମିତି କରିବି, ସେମିତି କରିବି, ଏ ଜିନିଷ କଲି, ସେ ଜିନିଷ କଲି, ସେ ଜିନିଷ ଗୁଡ଼ା ମୋତେ ଭାରି ବତାନ୍ତି।
ଆଜ୍ଞା ଆଜ୍ଞା
ଏବଂ ସେ ସମୟରୁ 1984 ମସିହା ଡିସେମ୍ବର ମାସରେ ମୁଁ ଏଣ୍ଟ୍ରି କରିଥିଲି। ସେ ସମୟରୁ ସାର୍ଙ୍କ ପାଖରେ ମୁଁ ରହିଛି। ଏବଂ ମୁଁ ସେଥିରେ ମାନେ ଗୋଟେ ଥର 89 ମସିହାରେ ସାର୍ଙ୍କର ଦେହ ଖରାପ ଥିଲା ବୋଧେ, ଆସିନଥିଲେ, କିନ୍ତୁ ପ୍ରକାଶ ପଟ୍ଟନାୟକ ଆସିଥିଲେ। ସାର୍ ବି ଆମକୁ ସିଲେକ୍ସନ୍ କରି ପଠାଇଥିଲେ। ସେଥିରେ ମୁଁ ଇଣ୍ଡିଭିଜୁଆଲ ଇଏରେ ଫଳପ୍ରଦ ନହେଲେ ବି ମୁଁ ପାର୍ଟିସିପେଟ୍ କରିଥିଲି ବମ୍ବେରେ ଜାତୀୟ ସ୍ତରରେ। ଏବଂ 1911-12ରେ ମଧ୍ୟ ଆଉ ପୁନର୍ବାର ମୁଁ ସିଲେକ୍ସନ୍ ହେଇକି କାଲକାଟାରେ ପାର୍ଟିସିପେଟ୍ କରିଥିଲି। ଆମ ସାର୍ ବହୁତ ଭଲ, ନମ୍ର ବ୍ୟକ୍ତି, ସରଳ ବ୍ୟକ୍ତି। ଏବଂ ଏ ଜିନିଷଟାକୁ ସେ ଭାରି ଭଲ ପାଆନ୍ତି, କରାଟାକୁ ଭଲ ପାଆନ୍ତି। ଏବଂ ଯେତିକି ବି ଯାହା କରିଛନ୍ତି, ମାନେ ସେଇଟା ଏସିଆ ମହାଦେଶରୁ କୌଣସି ସ୍ଥାନରେ ଏଭଳିଆ ତାଙ୍କର ଜିମ୍ କିମ୍ବା କରାଟେ ସ୍କୁଲ ନଥିବ। ଭାରତ ବର୍ଷରେ ତ ଯାହା ହେଇଛି, କିନ୍ତୁ ଏସିଆ ମହାଦେଶରେ ସେଗୁଡ଼ା ନଥିଲେ। New new technique, new new ଯନ୍ତ୍ରପାତି, ନ୍ୟୁ ନ୍ୟୁ ବିଭିନ୍ନ ପ୍ରକାର ଜିନିଷ, ପ୍ରତ୍ୟେକ ଜିନିଷଟାକୁ ସେ ଖେଳକୁ ନିଜର ଜୀବନ ବୋଲି ଭାବି ଯେଉଁ କରିଛନ୍ତି, ଏଇଟା ସ୍ମରଣୀୟ।
ନିହାତି ଭାବରେ ଆପଣଙ୍କ ପାଇଁ ସ୍ମରଣୀୟ ହୋଇ ରହିଛି।
ସ୍ମରଣୀୟ।
ସାର୍, ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ ବାସ୍ତବିକ ଯେ କରେଟି ଏକ ଗୋଟେ ମାର୍ଶାଲ ଆର୍ଟ ସହିତ ଏହା ସ୍ୱାସ୍ଥ୍ୟ ବିଜ୍ଞାନ ସହିତ ମଧ୍ୟ ଜଡ଼ିତ ରହିଛି। ସ୍ୱାସ୍ଥ୍ୟ ଭଲ ରହିଲେ ଆମେ ବିକାଶକୁ ତ୍ୱରାନ୍ୱିତ କରିପାରିବା। ଯଦି ଆମେ ପରୋକ୍ଷରେ ଆଲୋଚନା କରିବା, ଯେ ଦେଖିବା ଯେ କରେଟି ଏକ ସାଉଣ୍ଡ ହେଲ୍ଥକୁ ମଧ୍ୟ ସିଗ୍ନାଲ ଦେଉଛି। ଏହାଦ୍ୱାରା ଅନେକ ଯୁବ ସମାଜ ମଧ୍ୟ ସୁସ୍ଥ ସମାଜ ସହିତ ସମାଜକୁ ସକ୍ରିୟ କରିବା ପାଇଁ ମଧ୍ୟ ଭୂମିକା ରହୁଛି। କେବଳ ଖେଳ ଯେ କେବଳ ଗୋଟିଏ ପ୍ରାଇଜ୍ ବା କିଛି କମ୍ପିଟିସନ୍ ୱିନ୍ କରିବା, ତା ସହିତ ମଧ୍ୟ ଯେଉଁ ଲିଙ୍କ ରହୁଛି ଆମର ସ୍ୱାସ୍ଥ୍ୟ ବିଜ୍ଞାନ ସହିତ, ସେ ବିଷୟରେ ସାର୍ କ'ଣ ଦିପଦ ରଖିବେ?
ଶୁଣନ୍ତୁ, ଗୋଟେ ଜିନିଷଟା ହେଉଛି କରାଟେ ଗୋଟେ ଏଭଳିଆ ଖେଳ କିମ୍ବା ମାର୍ଶାଲ ଆର୍ଟସ। ଦେଖନ୍ତୁ, ଆମ ଫିଜିକାଲ ଯଦି ଦେଖିବା ଆଜ୍ଞା, ଆମର ଶରୀର ସୁସ୍ଥ ଥିଲେ ଆମେ ଭଲ ପ୍ରତ୍ୟେକ କାର୍ଯ୍ୟକଳାପ ଭଲ ଭାବରେ କରୁ। ଏବଂ ଶରୀର ସୁସ୍ଥ ଥିଲେ ପାଠ ପଢ଼ାଠୁ ଆରମ୍ଭ କରି, ଲେବର କାମ କରିବାଠୁ ଆରମ୍ଭ କରି, ହଳ କରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭଲ ଆମେ ଏ କାର୍ଯ୍ୟକଳାପ କରିପାରୁଛେ, କରୁଅଛେ। କିନ୍ତୁ ଯଦି ଶରୀର ଅସୁସ୍ଥ ଥିବ, କେତେବେଳେ ମଧ୍ୟ ଆଜ୍ଞା କିଛି କାମ କରିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଏଣୁ ସେ ଦୃଷ୍ଟିରୁ ଯୋଗ ଶକ୍ତି ପରମ ବଳମ। ଯୋଗରେ ଆଜ୍ଞା ବହୁତ କିଛି ଅଛି। ଆଜିକାଲି କରାଟେ ଯୋଗରେ କୌଣସି ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରାହେଉନି। ଖାଲି ଏକାଗ୍ରତା ଏବଂ ଶରୀରକୁ ଶକ୍ତ କରିବା ପାଇଁ ବ୍ୟାୟାମ ଦରକାର। ତଦ୍ୱାରା ସୁସ୍ଥ ଶରୀର ରହେ। ଆଉ ବିଭିନ୍ନ ପ୍ରକାର ମୁଁ ଦେଖୁଛି, ଯେତିକି ଆମ ପିଲାମାନେ ଅଛନ୍ତି, ଶିଖୁଛନ୍ତି, କାହା ପାଖରେ ଗୋଟେ ଡାଇବେଟିସ୍ କିମ୍ବା ଯେଉଁ ଆମର
ଡିଜିଜ୍ ରହୁଛି, ମାନେ କ୍ରନିକ୍ ଡିଜିଜ୍ ହଉ ବା ନର୍ମାଲ ଡିଜିଜ୍।
କୌଣସି ନର୍ମାଲ ଡିଜିଜ୍, କୌଣସି ଜିନିଷ ପ୍ରାୟ ପିଲାଙ୍କ ପାଖରେ ନାହିଁ। କାହିଁକି? ସେ ପ୍ରତିଦିନ ଝାଳ ବୁହାଇକି ପରିଶ୍ରମ କରନ୍ତି, ଦୌଡ଼କୁଦ କରନ୍ତି। ତଦ୍ୱାରା ଶରୀର ସୁସ୍ଥ ରହେ। ଶରୀର ସୁସ୍ଥ ରହିଲେ ମାନସିକ ସ୍ଥିର ରହେ। ମାନସିକ ସ୍ଥିର ରହିଲେ ପ୍ରତ୍ୟେକ କାର୍ଯ୍ୟକଳାପ କରିବା ପାଇଁ ହୋଇପାରିବ।
ସୁନ୍ଦର ହେଇପାରିବ।
ଆଉ ଯେଉଁ ଜିନିଷଟାକୁ ଅସମ୍ଭବ ଜିନିଷ ମଧ୍ୟ ସମ୍ଭବ ଆଉ ଏଭଳି ସଫଳ ହୁଏ।
ସଫଳ
ଆଉ କୌଣସି ଜିନିଷଟା ଆଜ୍ଞା ଅସମ୍ଭବ ଏମିତି କିଛି ମୁଁ ଆଜି ପର୍ଯ୍ୟନ୍ତ ଜାଣିନାହିଁ। ମଣିଷର ଇଚ୍ଛା ଶକ୍ତି ଆଗରେ ସବୁ ସମ୍ଭବ ହିଁ। ଏଣୁ
ବର୍ତ୍ତମାନ ଭାଇଙ୍କ ପାଖରୁ ଶୁଣୁଛନ୍ତି ଯେ ଭାଇ କହୁଥିଲେ ତାଙ୍କ ଜୀବନର ଛୋଟ ଚାକିରି, କିନ୍ତୁ ଚାକିରି ସହିତ ସମ୍ପର୍କ ଏବଂ ସମାଜ ସହିତ ସମ୍ପର୍କ ଏବଂ ସମାଜକୁ ଆଗକୁ ନେବାର ଯେଉଁ ପ୍ରକ୍ରିୟା ଆମେ ଅନୁଭବ କରୁଛୁ, ଏଇ ତିନୋଟି ପ୍ରକ୍ରିୟା ଆମେ ବର୍ତ୍ତମାନ ଶୁଣିବାକୁ ପାଉଛୁ। ସେବା ସହିତ ସାଧନା, ସାଧନା ସହିତ ସମାଜର ସଂସ୍କାର ଦିଗରେ ଏବଂ ଅନେକ ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାରେ ଏହା ମଧ୍ୟ ତିଆରି କରିଛି କରେଟି ବା ମାର୍ଶାଲ ଆର୍ଟ, ଆମେ ଯାହା ଶୁଣିବାକୁ ପାଉଛୁ। ସାର୍, ବର୍ତ୍ତମାନ ଚକାପାଦ ବ୍ଲକ ହେଡ଼କ୍ୱାର୍ଟର ଆପଣ ବର୍ତ୍ତମାନ ଗୋଟେ 500-600 କିଲୋମିଟର ଦୂରରେ ରହୁଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଟିକାବାଲି ଅଞ୍ଚଳ ସହିତ କନ୍ଧମାଳ ଜିଲ୍ଲାରେ ବହୁତ ଜାଗାରେ ମଧ୍ୟ ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଅଛନ୍ତି। ସେମିତି ଯେଉଁମାନେ ବ୍ଲାକ୍ ବେଲ୍ଟ ବା ବ୍ଲାକ୍ କିଛି ପାଇଛନ୍ତି, ଆୱାର୍ଡ଼ ପାଇଛନ୍ତି ବା ବେଲ୍ଟ ପାଇଛନ୍ତି, ସେମାନଙ୍କ କିଛି ସାର୍ ନାଁ ଆପଣ ମନେ ଅଛି ସାର୍ ଅଛି?
ହଁ, ନିଶ୍ଚୟ। ଇଏ ଆମର ଲାଇନପଡ଼ାର ସଲାଗୁଡ଼ା ନା କ'ଣ ସେ ଗୋଟେ ଗାଁ। ତାଙ୍କ ପାଖରେ ଆମର ସେ ପିଲାଟା ଜଣେ ଏକ୍ସାଇଜରେ କନେଷ୍ଟବଳ ପାଇଲେ ସ୍ପୋର୍ଟସ ଲାଇନରେ। ଏବଂ ଆଉ ଜଣେ ପିଲା ଫୁଲବାଣୀର, ତାଙ୍କ ନାଁ ହେଉଛି ସମ ନାୟକ ବୋଲି।
ଆଜ୍ଞା ଆଜ୍ଞା
ସିଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଫରେଷ୍ଟ ଗାର୍ଡ଼ ଚାକିରି ପାଇଲେ। ଏବଂ ଆମ ଏଇଠୁ ପାଣିଗିଆ, ଆମ ବେହେରାଗାଁ ପଞ୍ଚାୟତର ଯେଉଁ ଗୁଣନିଧି ଦିଗାଲ, ସିଏ ବି ଆଜି ଏସ୍ଏସ୍ରେ ଏ ସ୍ପୋର୍ଟସ କୋଟାରେ ହିଁ ପାଇଛନ୍ତି।
ଦିଗାଲ, ଆଚ୍ଛା।
ଏବଂ ଅନ୍ୟାନ୍ୟ ପିଲାମାନେ, ପ୍ରାୟ ପିଲାମାନେ ଏଭଳିଆ ଆଉ ବିଭିନ୍ନ ଜାଗାରେ ଚାକିରି ପାଇଛନ୍ତି।
ସ୍ଥାପିତ ହେଇଛନ୍ତି।
ଏବଂ ଯେଉଁ ପିଲାମାନେ ମାର୍ଶାଲ ଆର୍ଟ ଶିଖିଲେ, ଝିଅ ପିଲାମାନେ, ଶଙ୍କରାକୁଲ କଲେଜ ହଉ କିମ୍ବା ଲାଇନପଡ଼ା କଲେଜ ହଉ କିମ୍ବା MCS college ଟିକାବାଲିରେ ହଉ, ଯେଉଁ ଯେଉଁ ଝିଅମାନେ ଶିଖିଛନ୍ତି, ସେମାନେ ତାଙ୍କ ସ୍କୁଲର ଝିଅମାନଙ୍କୁ ସେମାନେ ଶିଖାଉଛନ୍ତି, ମାଷ୍ଟର ଟ୍ରେନର ନେଇଛନ୍ତି, ଶିଖାଉଛନ୍ତି। ତଦ୍ୱାରା ତାଙ୍କ ରେମୁନେସନ୍ କିଛି ଗଭର୍ଣ୍ଣମେଣ୍ଟ କିଛି ଦେଉଛି ପିଲାମାନଙ୍କ ଆଗ୍ରହ ବଢ଼ିବା ପାଇଁ। ଏବଂ ସେମାନେ ଏତେ ଆସ୍ତେ ଆସ୍ତେ ଉପକୃତ ହେଲେଣି। ଆଉ ଚାକିରି ବାକିରି ଗଭର୍ଣ୍ଣମେଣ୍ଟ ଚାକିରି ମାନେ ପାଇସାରିଲେଣି। ଆଉ ଗଭର୍ଣ୍ଣମେଣ୍ଟ ବି ଏବେ କହୁଛି, ଯଦି ଜାତୀୟ ସ୍ତରରେ ଯିଏ ଗୋଲ୍ଡ ମେଡ଼ାଲ ହେବ, ତାଙ୍କୁ ଗୋଲ୍ଡ ମେଡ଼ାଲ ହଉ, ସିଲଭର ହଉ କିମ୍ବା ବ୍ରଞ୍ଜ ମେଡ଼ାଲ ହଉ, ତାଙ୍କୁ ପୋଲିସ ଡିପାର୍ଟମେଣ୍ଟ ଚାକିରି ପ୍ରାୟ ତାଙ୍କ ପାଇଁ ସଂରକ୍ଷିତ
ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ସାର୍ କହୁଥିଲେ ବର୍ତ୍ତମାନ ଯେ କେବଳ ମାର୍ଶାଲ ଆର୍ଟ କେବଳ ଗୋଟେ ଡିଫେନ୍ସ ନୁହେଁ, ଏହା ସହିତ ଆତ୍ମରକ୍ଷା, ସୁରକ୍ଷା ଏବଂ ଦେଶକୁ ସୁରକ୍ଷା, ତା ସହିତ ଯେଉଁ ନିଯୁକ୍ତିକୁ ମଧ୍ୟ ସୁଯୋଗ ସୃଷ୍ଟି କରିଛି। ଏହି ଆଜିର ଯେଉଁ ସାର୍ଙ୍କର ଯେଉଁ ଶୁଣୁଛନ୍ତି ଆପଣ ବର୍ତ୍ତମାନ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ କନ୍ଧମାଳ ଜିଲ୍ଲାରେ କରାଟିର ପରିଚୟକୁ ପ୍ରଭାବିତ କରିବା ଏବଂ ପ୍ରଭାବରେ ଅନ୍ୟକୁ ନିଯୁକ୍ତି କରିବା ଏବଂ ସାକାର କରିବା, ସମ୍ଭାବନା ତିଆରି କରିବା, ଏପରି ଲମ୍ବା ଇତିହାସକୁ ସ୍ପର୍ଶ କରୁଛନ୍ତି ଆଜିର ଯେଉଁ ଚରିତ୍ର ଆପଣ ଦେଖୁଛନ୍ତି। ଆଉ ଦୀର୍ଘ ସମୟ ଧରି ଆମେ କଥା ହେବା, ଆଲୋଚନା କରିବା ବାସ୍ତବିକ କନ୍ଧମାଳ ଜିଲ୍ଲାର ଯେଉଁ ରହିଛି ଅନେକ ଇତିହାସ ଆଉ ତା'ର ଯେଉଁ ନମୁନା ରହିଛି, ସେ ନମୁନା କେତେ ମାତ୍ରାରେ କନ୍ଧମାଳ ଜିଲ୍ଲାକୁ ପ୍ରଭାବିତ କରୁଛି। କେବଳ କନ୍ଧମାଳ ନୁହେଁ, ଯଦି ଆମେ ଦେଖିବା ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମଧ୍ୟ ସ୍ପର୍ଶ କରିଛି। କେବଳ ଓଡ଼ିଶା ନୁହେଁ, ଦିଲ୍ଲୀ ଦରବାରରେ ମଧ୍ୟ ଏହାର ଇତିହାସକୁ ଆମେ ଦେଖିପାରିବା। ସାର୍, ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ରିସେଣ୍ଟଲି ଏବେ କିଛି ଦିନ ତଳେ ଆମେ ଖବରକାଗଜରେ ସୂଚନା ପାଇଛୁ ଯେ ଏଇ ଯେଉଁ ମାର୍ଶାଲ ଆର୍ଟର ଅନେକ କୃତି ଛାତ୍ରଛାତ୍ରୀ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପୁରସ୍କୃତ ହେଇଛନ୍ତି। ଏମାନଙ୍କୁ ଆପଣ କ'ଣ ୱିଶ୍ କରିବେ? ବର୍ତ୍ତମାନ 2023 ଆସୁଛି, କ'ଣ ୱିଶ୍ କରିବେ 2023 ଅବସରରେ ଯେଉଁ ସଫଳତା ପାଇଛନ୍ତି?
ସେ ବିଷୟ ନେଇକି ମୁଁ ସେ ପିଲାଙ୍କ ନାଁ ଗୁଡ଼ା, ସେ ମୋର ସିନିୟର ମାନେ ଯେଉଁ ଆମର ଗୋପାଳ ଚନ୍ଦ୍ର କହଁର, ବ୍ଲାକ୍ ବେଲ୍ଟ ଫର୍ ଡାନ୍।
କଲେକ୍ସନ୍ କରିବେ, ଆଜ୍ଞା।
ଆଉ ସେ ମୋର ଟିକେ ସ୍ୱାସ୍ଥ୍ୟ ଅସୁସ୍ଥ ଥିବା ହେତୁ ମୁଁ ତାଙ୍କୁ ହାତରେ ପଠାଇଥିଲି ଏବଂ ବହୁତ ସୁନାମ ଅର୍ଜନ କରି ଆସିଛନ୍ତି। କନ୍ଧମାଳ ଜିଲ୍ଲାରେ ଟୋଟାଲି ନାଁ ଗୁଡ଼ା ତ କହିପାରୁନି। ଆଉ ଖଜୁରୀପଡ଼ା ମାନେ ବ୍ଲକର, ଖଜୁରୀପଡ଼ା ବ୍ଲକର ଗୋଟେ ସେ ଗାଁ ପିଲାମାନେ ଦୁଇ ଜଣ ଯାଇ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ଆଉ ଜଣେ ସିଲଭର ଗୋଟେ ପାଇଲେ ଏବଂ ବ୍ରଞ୍ଜ ପାଇଛନ୍ତି। ଏବଂ ଟିକାବାଲି ଯେଉଁ ଯାଇଥିଲେ ଦୁଇ ଜଣ ପିଲା, ସବୁ ମହାପାତ୍ର ଆଉ ଜଣେ କ'ଣ ନାଁ କହିପାରୁନି, ଆଉ ସେ ବି ଗୋଲ୍ଡ ମେଡ଼ାଲ ଏବଂ ଆଉ ସିଲଭର ମେଡ଼ାଲ, ବ୍ରଞ୍ଜ ମେଡ଼ାଲ ଗୁଡ଼ା ପାଇଛନ୍ତି। ବହୁତ ଉଚ୍ଚ କୋଟିର। କିଏ? ଶ୍ରବଣ କହଁର। ଆଉ ସେ ପିଲାମାନେ ମୁଁ ବି ସାକ୍ଷାତ କରିପାରିନି, ସେମାନେ ପରଦିନ ଆସିଥିଲେ। ଆଉ ସେ ଆମ ଇନଷ୍ଟ୍ରକ୍ଟର ଗୋପାଳ ଚନ୍ଦ୍ର କହଁର କାଲି ରାତିରେ ଫେରିଛନ୍ତି, ବହୁତ କ୍ଳାନ୍ତ ହୋଇଥିବେ, ସେଥିପାଇଁ ମୁଁ ଯାଇପାରିନାହିଁ। ମୁଁ ଆଜି କିମ୍ବା କାଲି ଯାଇକି ତାଙ୍କୁ ସାକ୍ଷାତ କରିବି ଏବଂ ଆମେ କ୍ଲାସ୍ ପିଲାମାନଙ୍କୁ ଆଉ ଫେରେ ଡାକିକି ୱିଶ୍ କରିବୁ। ଆଉ ନୂଆ ବର୍ଷ ପାଇଁ ସମସ୍ତେ ଯେତିକି କରାଟେକା ଅଛନ୍ତି କନ୍ଧମାଳ ଡିଷ୍ଟ୍ରିକ୍ଟର, ସମସ୍ତଙ୍କୁ ଡାକି ପୁନର୍ବାର ଭଲ ଅର୍ଗାନାଇଜେସନ୍ କିମ୍ବା ଭଲ ସ୍କୁଲଟେ ଗଠନ କରିବା ପାଇଁ ଆମର ଯେଉଁ ଚାଲିଛି ବ୍ରାଞ୍ଚ ଚାଲିଛି, ଖଜୁରୀପଡ଼ା ବ୍ରାଞ୍ଚ ଚାଲିଛି, ଫୁଲବାଣୀ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବ୍ରାଞ୍ଚ ଚାଲିଛି ଏବଂ ଟିକାବାଲି ବ୍ଲକ ସ୍ତରରେ ଆମର ଟିକାବାଲି ବ୍ଲକର MCS college play ଗ୍ରାଉଣ୍ଡରେ ଚାଲିଛି। ଏବଂ କୁଇ ସମାଜର ଆଉ ସେ ଯେଉଁ ଘରଟା ଅଛି, ଆମକୁ ସେ ଅନୁମତି କ୍ରମେ ଆମେ କୁଇ ସମାଜରେ ବି ଛୋଟ ଛୋଟ ପିଲାମାନଙ୍କୁ ଖରା, ବର୍ଷା, ଶୀତ, କାକରରେ ତା ଭିତରେ ପ୍ରାକ୍ଟିସ୍ କରାଉଛୁ।
ସାର୍, ଆପଣଙ୍କର ଯାହା ସୂଚନା ମିଳୁଛି, ବର୍ତ୍ତମାନ ଆମେ ଅନୁଭବ କରୁଛୁ ଆପଣଙ୍କର ପେପର ୱାର୍କ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଗୋଟିଏ ସ୍ଥାୟୀ ବିଲ୍ଡିଂ ଆପଣମାନଙ୍କ ପାଇଁ ପହଞ୍ଚି ପାରିନାହିଁ। ଯଦିଓ ମାର୍ଶାଲ ଆର୍ଟର ଅନେକ ଦିଗ କନ୍ଧମାଳ ଜିଲ୍ଲା ସ୍ପର୍ଶ କରିଛି, ଗୋଟିଏ ପରେ ଗୋଟିଏ ପାହାଚ, ମେଡ଼ାଲ ପରେ ମେଡ଼ାଲ, ଯଦିଓ ସାର୍ ନାଁ କହିପାରୁନାହାନ୍ତି, କିନ୍ତୁ ସଫଳତାର ସ୍ପର୍ଶରେ ପହଞ୍ଚି ଯାକୁ ଆମେ 100 100 ସକ୍ସେସ୍ ବୋଲି କହିପାରିବା। ଏତେ ସକ୍ସେସ୍ ପରେ ସରକାରଙ୍କର ଆନ୍ତରିକତା କମିବା, ଏହା ସହିତ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେଉଁ ଟିକାବାଲି ବ୍ଲକର, ଚକାପାଦ ବ୍ଲକ, ଖଜୁରୀପଡ଼ା ବ୍ଲକ, ବିଭିନ୍ନ ବ୍ଲକ ରହିଛି, ଯେଉଁ କନ୍ଧମାଳ 12ଟା ବ୍ଲକ ରହିଛି, 12ଟା ବ୍ଲକରେ ବି ଏ ପ୍ରଭାବ ସ୍ପର୍ଶ କରିଛି। ସାର୍, ବର୍ତ୍ତମାନ କ'ଣ ରିକ୍ୱେଷ୍ଟ ରଖିବେ ସରକାରଙ୍କ ଆଗରେ ଯେ ବର୍ତ୍ତମାନ ଆପଣ କ'ଣ କଲେ ଆଉ ଟିକେ ମାର୍ଶାଲ ଆର୍ଟର ବିକାଶକୁ ଆପଣ ଭଲ ଦେଖିପାରିବେ, ଯାହା ଆପଣ ସ୍ୱପ୍ନ ରହିଥିଲା ତାହା ସଫଳ ହେଇପାରିବେ ଭାବୁଛନ୍ତି ଆପଣ?
ଦେଖନ୍ତୁ ସାର୍, 90-91 ମସିହାରେ ଆମର ରେଜିଷ୍ଟ୍ରେସନ ହେଲା ପରେ, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ ହେଲା ପରେ ଆମେ ଲେଖୁଛୁ କଲେକ୍ଟର, ଜିଲ୍ଲାପାଳଙ୍କୁ ଏବଂ ଉପଜିଲ୍ଲାପାଳଙ୍କୁ ଆଉ ତହସିଲଦାରଙ୍କୁ। ବାରମ୍ବାର ଲେଖିବା ସହିତ ବହୁତ କ୍ଳାନ୍ତ ହୋଇଗଲେଣି ମୁଁ। ଆଉ ସେ କୌଣସି ଲେଖିବା ପାଇଁ ଇଚ୍ଛା ବି ଲାଗୁନି। ବାହାରୁ ଲୋକମାନେ ଆସିକି ବିଭିନ୍ନ ଅନୁଷ୍ଠାନ ଗଠନ କରୁଛନ୍ତି। ଆମ ଡିଷ୍ଟ୍ରିକ୍ଟରେ ଆମର ଲୋକାଲ ମାନେ ପ୍ଲେସ୍ ହୋଇକି ଆମକୁ ଯଦି ଛୋଟିଆ ଗୋଟେ ଆସୋସିଏସନ୍ କରିବା ପାଇଁ, ଗୋଟେ ଛୋଟ ପିଲାମାନଙ୍କୁ ଖରା, ବର୍ଷା, ଶୀତ, କାକରରେ ଶିକ୍ଷା ଦେବା ପାଇଁ ବୋଲେ ଆମକୁ ବହୁତ ଅସୁବିଧା ହେଉଛି। ଗଭର୍ଣ୍ଣମେଣ୍ଟ ଯଦି ଏଇଟା ଭାବି ଯଦି ଆମ ପ୍ରତି ଗୋଟେ ଫୁଲବାଣୀ ଜିଲ୍ଲା କରାଟେ ସଂଘକୁ ଯଦି କୌଣସି ଲ୍ୟାଣ୍ଡ କିମ୍ବା କୌଣସି ଦେଲେ, ଆମେ ଯାଉ ଗୋଟେ ଚାଳ ଘର କରିକି ମଧ୍ୟ ଆମେ ପିଲାମାନଙ୍କୁ ଶିକ୍ଷା ଦିଅନ୍ତୁ।
ନିହାତି ଭାବରେ ଆପଣ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛନ୍ତି। ଆମେ ବି ଆଜିର ଏଇ ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ ରଖିବା ଯେ ଭାଇଙ୍କର ଯେଉଁ ସ୍ୱପ୍ନ ରହିଛି, ଯେଉଁ ଡ୍ରିମ୍ ଥିଲା, ଆକ୍ଚୁଆଲ୍ ମାର୍ଶାଲ ଆର୍ଟର ଗୋଟେ ଭଲ ପ୍ଲାଟଫର୍ମ କନ୍ଧମାଳ ଜିଲ୍ଲା ରହିଛି, ଯଦି ସରକାରଙ୍କ ତରଫରୁ ଯଦି ଗୋଟେ ଛୋଟ ଘର ବା କିଛି ଜାଗା ଦିଆଯାଏ, ସେମାନଙ୍କ ବିକାଶ ହେଇପାରିବ। ସାର୍, ଆମେ ଆଲୋଚନା କରିବା ବର୍ତ୍ତମାନ ଟିକାବାଲି ବ୍ଲକ ବା ଚକାପାଦ ବ୍ଲକରେ ଏମିତି ନାମୀ ଦାମୀ ଯେଉଁମାନେ ଭଲ ଏ କଳାରେ ସାମିଲ ଅଛନ୍ତି ବା କିଛି ବ୍ଲାକ୍ ବେଲ୍ଟ ପାଇଛନ୍ତି, କିଛି ସାର୍ ନାଁ ମନେ ଅଛି ସାର୍?
ହଁ, ନିଶ୍ଚୟ ଅଛି।
ଟିକେ ଆଜ୍ଞା କୁହନ୍ତୁ ଟିକେ।
ଆଉ ଏଇଠି ଆମ ବସ୍ତିଙ୍ଗା ବ୍ଲକର ଶ୍ରୀଯୁକ୍ତ ରାଜକିଶୋର କହଁର ବ୍ଲାକ୍ ବେଲ୍ଟ ଏବଂ ଶ୍ରୀଯୁକ୍ତ ବିଶ୍ୱନାଥ କହଁର ବ୍ଲାକ୍ ବେଲ୍ଟ। ଆଉ ଏ ଦୁଇ ଜଣ ଏଠି ବ୍ଲାକ୍ ବେଲ୍ଟ। ଆଉ ଦ୍ୱିତୀୟ ଆମର ଜଣେ ଛାତ୍ର, ତାଙ୍କର ହଠାତ୍ କିନା ଦେହ ଖରାପ ହେବା ଯୋଗୁଁ କୋଭିଡ଼ ସମୟରେ ତାଙ୍କର ମୃତ୍ୟୁ ହେଲା, ରଞ୍ଜିତ କୁମାର ମଲ୍ଲିକ ଫ୍ରମ୍ ଲାଇନପଡ଼ା ମଲ୍ଲିକ ଗାଁ।
ଆଚ୍ଛା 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 ହଁ।
ଏବଂ ଖଜୁରୀପଡ଼ାରେ ଅଛନ୍ତି ଆମର ଅଡାବାଡ଼ି ଗାଁର, ସେଠି ଚାକିରି କରୁଛନ୍ତି ହେଲ୍ଥ ଡିପାର୍ଟମେଣ୍ଟରେ, ହସ୍ପିଟାଲରେ, ଚନ୍ଦ୍ରଶେଖର ପ୍ରଧାନ ଏବଂ ପ୍ରଭାତ କିଶୋର ସାହୁ ଏବଂ ଆମ
ହଁ, ଠିକ୍ ଅଛି। ଆଜ୍ଞା।
ହଁ, ଦଉଛି। ମାଝୀ ବାବୁ ଆସନ୍ତୁ, ଚା ଟିକେ ଆସନ୍ତୁ, ଆସନ୍ତୁ। ସେ ଟାଣୁନାହାନ୍ତି କେବେ? ଆଉ ଫେରେ ଇଏ ଯେଉଁ ପ୍ରଭାତ କିଶୋର ସାହୁ ଏବଂ ଆମ ଗୋପାଳ ଚନ୍ଦ୍ର କହଁର, ବର୍ତ୍ତମାନ ବ୍ଲାକ୍ ବେଲ୍ଟ, ସେ ଆମର ତାଙ୍କୁ ଦାୟିତ୍ୱ ଦିଆହେଇଛି। ମୁଁ ଯିବା ଆସିବା ଟିକେ ଅସୁବିଧା ହେବା ହେତୁ ତାଙ୍କୁ ଆମ କୁଇ ସମାଜରେ ଯେତିକି ଟିକାବାଲି ବ୍ଲକର ଆମ ଆଖପାଖ ଗାଁର ଯେଉଁ ପିଲାମାନେ ଆସୁଛନ୍ତି, ସମସ୍ତଙ୍କୁ କ୍ଲାସ୍ ନେଉଛନ୍ତି। ମୁଁ ବି ଯାଇକି ସେଥିରେ ସାମିଲ ହୋଇକି ପିଲାମାନଙ୍କୁ ଶିକ୍ଷା ଫିକ୍ଷା ଦେଉଛୁ ଏବଂ ବିଶେଷ କରି ସେ ରେଗୁଲାର କ୍ଲାସ୍ କରୁଛନ୍ତି, କାହିଁକି ତାର ଟିକେ ସୁବିଧା ଅଛି ସେଠି। ଆଉ ପିଲାମାନଙ୍କ ପାଇଁ ବୋଲି ଆମେ ବହୁତ ଧାର ଉଧାର କରି ମଧ୍ୟ ଆମେ ସେ ମ୍ୟାଟ୍, ଯେଉଁଟାକି କରାଟେ ମ୍ୟାଟ୍ ଗୁଡ଼ା ଆଣି ପକେଇଛୁ। ଆଉ ଯେତେବେଳେ ଯାଇଥିଲୁ ଆମେ, ଆମର ମାର୍ଶାଲ ଆର୍ଟସ୍ ଇଏ ହେଲା, ସେ ସମୟରେ ସାର୍ ଖୁସି ହେଇକି ଆମକୁ କିଛି ଡୋନେଟ୍ କରିଥିଲେ ଏବଂ 1,65,000 ଟଙ୍କା ଦେଇକି, 65,000 ଟଙ୍କା ଦେଇକି କିଣିଥିଲୁ। ଫେର ଏବେ ଆମେ ଲକ୍ଷେ ଟଙ୍କା ଦେଇକି ଆଣିକି ପକାଇଛୁ। ପିଲାମାନେ ଆଗ୍ରହ ସହକାରେ ଶିଖୁଛନ୍ତି। ଆଉ ବ୍ଲାକ୍ ବେଲ୍ଟ ସୁଧାଂଶୁ ଶେଖର ବାରିକ ଏବଂ ଫୁଲବାଣୀରେ ଆଉ ଜଣେ ଅଛନ୍ତି ଆମର ଟିଚରସିପ୍ କରୁଛନ୍ତି, CRC ଅଛନ୍ତି ଆଦିତ୍ୟ କୁମାର ସାହାଣୀ ଏବଂ ଆଉ ଅନେକ ପିଲାମାନେ ଅଛନ୍ତି। ଆଉ ତାପରେ ସମ ନାୟକ ବୋଲି ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସିଏ ବି ମାନେ ଜଣେ ବ୍ଲାକ୍ ବେଲ୍ଟ ଏବଂ ଆକାଶ ନାୟକ, ପିଲା ନାଁଟା ଆସୁନି, ସେ ପିଲାଟା ସିଏ ବି ଅଛନ୍ତି ଟିକାବାଲିରେ, 4-5 ଜଣ ଅଛନ୍ତି। ତାପରେ ସୋଲାକୁଡ଼ା ଯିଏ ଏକ୍ସାଇଜ୍ ପାଇଲେ, ସେ ବ୍ରାଉନ୍ ବେଲ୍ଟ ପିଲାଟା ଏବଂ ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟ କନେଷ୍ଟବଳ ସିଏ ବର୍ତ୍ତମାନ, ଆଉ ମଝିରେ ବି ଆସିଥିଲେ। ଏଭଳିଆ କରିକି ଆମ ପିଲାମାନେ ବହୁତ ଅଛନ୍ତି ଏବଂ ଆମେ ଆଶା କରୁଛୁ ଆଉ ନରେନ୍ଦ୍ର ଦିଗାଲ ଆଉ ଏ ସମସ୍ତେ ଏକତ୍ରିତ ଭାବରେ ମନୋଭାବରେ ଚାଲିଛି। ଆଉ ବିଭିନ୍ନ ପ୍ରକାର ଆମର ମାଳ ଅଞ୍ଚଳରେ ଆଜ୍ଞା ସମସ୍ତେ ମାନେ ଆର୍ଥିକ ଅବସ୍ଥା ଭଲ ନୁହଁ।
ଆଚ୍ଛା ଆଚ୍ଛା
ଏଣୁ ସେ ଦୃଷ୍ଟିରୁ କିଏ କେମିତି କ'ଣ କାର୍ଯ୍ୟକଳାପ କରୁଛନ୍ତି, ଫେରେ ଆସୁଛନ୍ତି, ଆମେ ଡାକିଲେ ବି ଆସୁଛନ୍ତି, ନ ଡାକିଲେ ବି ଆସୁଛନ୍ତି। ଆମେ ସମସ୍ତେ ମିଳିତ ଭାବରେ ଭଲ ଭାବରେ ଆମର ଚାଲିଛି ଏବଂ ଆଗାମୀ ଦିନ ବି ଏଇ କରାଟେ ସ୍କୁଲଟାକୁ ଆଉ ସୁଦୃଢ଼ କରିକି ଭଲ ଇଏ କରିକି ସାର୍ଙ୍କୁ ଡାକିକି ଆଣିକି ଏଠି ଆମେ ଗୋଟେ ବହୁତ ଭଲ କାର୍ଯ୍ୟକଳାପ ଗୋଟେ ମାନେ ଯେଉଁ ପ୍ରାକ୍ଟିସ୍ କରିବା ପାଇଁ ଗୋଟେ ଆମେ ଏ କାର୍ଯ୍ୟକଳାପ ଚିନ୍ତା କରୁଛୁ। କିନ୍ତୁ ଆର୍ଥିକ ଅସୁବିଧା ପାଇଁ କିଛି କରିପାରୁନାହୁଁ। ଆଉ ଯେତିକି ବି ଯାହା ହେଉଛି, ଏବେ ପିଲାମାନଙ୍କର ଫିସ୍ ଦେବା,
ବିଭିନ୍ନ ପ୍ରକାର କଲେକ୍ସନରୁ ଆପଣମାନେ ବର୍ତ୍ତମାନ ଆଗକୁ
ଚାଲିଛି। କୌଣସି ଆଉ ଜିଲ୍ଲା ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଉପରେ ପାଖକୁ ଯାଇଥିଲୁ ଯେ ଜବାହର ନେହେରୁ ଯୁବ ସଂଘ କେନ୍ଦ୍ରରୁ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ମିଳେ। ମୁଁ କହିଲି, ସାର୍, ଆମର ତ 1990 ମସିହାରୁ, 91 ମସିହାରୁ ଆମର ରେଜିଷ୍ଟ୍ରେସନ ହେଲା, ଆପଣଙ୍କ ପାଖକୁ ବାରମ୍ବାର ଆମେ ଲେଟର୍ ଲେଖୁଛୁ, କିନ୍ତୁ ଆପଣ କାହିଁ ଏ ଯେଉଁ ନେହେରୁ ଯୁବ କେନ୍ଦ୍ରକୁ କାହିଁ ଦେଇନାହାନ୍ତି? ସେପଟେ କହିଲେ, ନାଇଁ, ଯଦି କ'ଣ ବାଇ ମିଷ୍ଟେକ୍ ଦିଆହେଇନି, ଆଉ ଏଥର ମୁଁ ନିଶ୍ଚୟ ଦେଇଦେବି। ସେ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଛୁ। ଆଉ ସେ ବି ସାନ୍ତ୍ୱନାମୂଳକ କହିଲେ, ମୁଁ ଯଦି କୌଣସି ଅବହେଳାରୁ କିମ୍ବା କୌଣସି ମନେ ନଥିବା ଯୋଗୁଁ ଯଦି କରାହେଇଛି, ସୁନିଶ୍ଚିତ ଭାବରେ ଏଇଟା ଆମେ ନେହେରୁ ଯୁବ କେନ୍ଦ୍ରକୁ ଫରୱାର୍ଡ଼ିଂ କରିବୁ ଏବଂ ଯାହା ସେଥିରୁ ମିଳିବା କଥା ଆପଣମାନେ ପାଇପାରିବେ, ଏକଥା ମୋତେ କହିଛନ୍ତି।
ନିଶ୍ଚିତ ଭାବରେ ଅତି ସୁନ୍ଦର କାର୍ଯ୍ୟକ୍ରମ ଆପଣ ଶୁଣୁଛନ୍ତି। ପାଖାପାଖି 20 ମିନିଟ୍ ହେଲା। ବର୍ତ୍ତମାନ ଆମେ ଭାଇଙ୍କର ଯେଉଁ ରହିଛି, ଯଦିଓ ବୟସର ଅପରାହ୍ନରେ ସାର୍ ଅଛନ୍ତି, ତଥାପି ତାଙ୍କର ମନୋବଳ ଆଜି ବି ସେଇ ସୂର୍ଯ୍ୟ ଉଦୟ ପରି ପ୍ରତିଘାତ ଏବଂ ପ୍ରଭାବିତ ହେଉଛି। କନ୍ଧମାଳ ଜିଲ୍ଲାରେ ଏଇ ଯେଉଁ ନାଁ ଯେଉଁ ଆପଣ ଶୁଣିଛନ୍ତି, ବର୍ତ୍ତମାନ କରେଟ ନାଁର ଫାଉଣ୍ଡର କହିଲେ ଠିକ୍ ହେବ, କାରଣ ଏଇ ନାଁକୁ ନେଇ ଆଜି କନ୍ଧମାଳ ଜିଲ୍ଲା ଚର୍ଚ୍ଚାରେ ବି ରହିଛି। ଯେତେବେଳେ ଅନେକ ପିଲାମାନେ gold medal, bronze medal, silver medal ପାଉଛନ୍ତି, ଏହା କ'ଣ କ୍ରେଡ଼ିଟ୍ କନ୍ଧମାଳ ଜିଲ୍ଲାର ନୁହେଁ କି? ନିହାତି ଭାବରେ ପ୍ରଶ୍ନ କରିବା। ତେଣୁ ଭାଇଙ୍କର ଦୀର୍ଘ ଦିନର ଅନୁଭୂତି ବର୍ତ୍ତମାନ ଆମେ ସାଉଁଟୁଛୁ ଏବଂ ତାଙ୍କର କ୍ୟାରିୟର ବିଷୟରେ ବି ଆମେ ବର୍ତ୍ତମାନ ପଚାରିଲୁ ଏବଂ ସେ ଗୋଟିଏ ପଦ କହିଲେ ଯେ ବାସ୍ତବିକ ଛୋଟ ଚାକିରିରୁ ବଡ଼ ସମ୍ଭାବନା ଆମେ ତିଆରି କରିପାରିବା। ତେଣୁ ଆମେ ସବୁବେଳେ ଗୋଟିଏ କାମରେ ଇନଭଲ୍ଭ ନାହିଁ, ଏକାଧିକ କାମରେ ଯଦି ଇନଭଲ୍ଭ ହେବା, କନ୍ଧମାଳ ଜିଲ୍ଲାର ବିକାଶକୁ ଆମେ ସ୍ପର୍ଶ କରିପାରିବା। ସାର୍, ବର୍ତ୍ତମାନ ଆମେ ଦେଖୁଛୁ ଏଇ ଯେଉଁ ଆଜି ମୁଁ ପହଞ୍ଚିଛୁ ଆମର ସ୍କେଟ୍ ଫାଉଣ୍ଡେସନ ତରଫରୁ ଆପଣଙ୍କ ପାଖକୁ, ଏମିତି ଆପଣଙ୍କର ଯେଉଁ ରହିଥିଲା ରିସୋର୍ସକୁ ସମାଜକୁ ପହଞ୍ଚାଇବା ଦିଗରେ କୌଣସି ମିଡ଼ିଆ ଭାଇ ଆପଣଙ୍କ ପାଖକୁ ଆସିଛନ୍ତି କି ସାର୍?
କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଆସିନାହାନ୍ତି, କିନ୍ତୁ ଭୁବନେଶ୍ୱରରେ ଦେଖା ହେଇଛନ୍ତି। ଏବଂ ଆମର ଯେଉଁ ଟେଷ୍ଟ ହୁଏ, ପରୀକ୍ଷା ପିଲାମାନଙ୍କୁ ହୁଏ, ସେ ସମୟରେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇମାନେ ଆସନ୍ତି, ପତ୍ରକାର ଭାଇ ଆସନ୍ତି। ଆଉ ସେ ସମୟରେ ସବୁ ଏମିତି କମ୍ ସମୟ ଭିତରେ କଥାବାର୍ତ୍ତା କରୁ। ଆଉ ଆମେ କହୁଛୁ, ଭାଇ, ଆଉ ଆପଣ ଗୋଟେ ମାଧ୍ୟମ ଆମର, ଆଉ କୌଣସି କାର୍ଯ୍ୟକଳାପକୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ପତ୍ରକାର ହଉ, ସାମ୍ବାଦିକ ଭାଇମାନେ ହଉ, ସେ ବହୁତ ପ୍ରକାର କହିଛନ୍ତି ବି। ଅବଶ୍ୟ କୌଣସି କାରଣରୁ ଆସିପାରିନାହାନ୍ତି କି ଆମେ ଯାଇପାରୁନୁ, ସେଥିରେ ଆମର କିଛି ମନ ବି ଦୁଃଖ ନାହିଁ। କିନ୍ତୁ ସେ ସଦାବେଳେ ଆମେ ଡାକିଲେ ସେମାନେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚି ଆସନ୍ତି। ତାଙ୍କର ଗୋଟେ ସ୍ନେହ ସହାନୁଭୂତି ଆମ ପ୍ରତି ରହିଛି ଆଉ ଏ ଖେଳ ପ୍ରତି ଗୋଟେ ଭଲ ଇଏ ଅଛି। ଏ ଡିଷ୍ଟ୍ରିକ୍ଟରେ ଆଜ୍ଞା ପ୍ରାୟ ଅଲିମ୍ପିକ୍ ଖେଳ ପର୍ଯ୍ୟନ୍ତ ବି ଲୋକମାନେ ଯାଇଥିବେ, କିନ୍ତୁ ପ୍ରକୃତରେ କନ୍ଧମାଳ ଦେଖିଲେ କନ୍ଧମାଳ କିଏ ନା କରାଟେ ଖେଳ କିଏ? ଏଭଳିଆ ପରିସ୍ଥିତିରେ ଆମେ ଏତେ ଝଡ଼ ଝଞ୍ଜାରେ ଗତି କରି ଏ ଜିନିଷଟାକୁ ବଞ୍ଚାଇକି ରଖିଛୁ। ସେଥିରେ ସରକାର ଯଦି କିଛି କିଛି ଗୋଟେ ଅନୁଦାନ କିମ୍ବା କୌଣସି ସାହାଯ୍ୟ ସହଯୋଗ ହୁଅନ୍ତା, ଏ ଡିଷ୍ଟ୍ରିକ୍ଟର ପିଲାମାନେ ବହୁତ ଆଗକୁ ଯାଇକି ଭଲ ଖେଳ କୌଶଳ ପ୍ରଦର୍ଶନ କରିପାରନ୍ତି।
ଆନ୍ତରିକତା ବୃଦ୍ଧି ହେବ,
କିନ୍ତୁ 2007 ମସିହାରୁ ଲଗାତାର କୌଣସି ବର୍ଷ ବି କନ୍ଧମାଳକୁ ମେଡ଼ାଲ ଆସିନି କେହି କହିପାରିବେନି। ଭଲଠୁ ଭଲ ପରଫର୍ମାନ୍ସ କରିକି, ଭଲଠୁ ଭଲ ଅଭ୍ୟାସ କରିକି ପିଲାମାନେ ଜାତୀୟ ସ୍ତର ହେଉ କିମ୍ବା ଓଡ଼ିଶା ରାଜ୍ୟ ସ୍ତର ହେଉ କିମ୍ବା ଅଲ୍ ଇଣ୍ଡିଆ ଓପନ୍ ଚାମ୍ପିଅନସିପ୍ରେ ହେଉ, ପ୍ରତ୍ୟେକ ସମୟରେ ଆଜ୍ଞା ସେମାନେ ମେଡ଼ାଲ ଧରିକି ଆସୁଛନ୍ତି ଏବଂ ପିଲାମାନେ ଭଲ ପ୍ରାକ୍ଟିସ୍ କରୁଛନ୍ତି। ଏଭଳିଆ ସୁନାମଧନ୍ୟ ପିଲାମାନେ ଏଇ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛନ୍ତି।
ନିହାତି ଭାବରେ ବର୍ତ୍ତମାନ ଆମେ ଦେଖିଲେ ଏ ଯେଉଁ ମାର୍ଶାଲ ଆର୍ଟର ଯେଉଁ ସମ୍ଭାବନା ବିକାଶ ଏବଂ ଯାହାର ତ୍ୱରାନ୍ୱିତ ଯେଉଁ ହେଇଛି, ସେଇ ଭାଇଙ୍କ ସହିତ ଆମେ ଏଥିପାଇଁ ସାକ୍ଷାତ କରୁଛୁ ଯେ କନ୍ଧମାଳ ଜିଲ୍ଲାରେ ରିସୋର୍ସ ଏବଂ ଟ୍ୟାଲେଣ୍ଟର ଅଭାବ ନାହିଁ। ୟାକୁ ଟ୍ରାକିଂ କରିବା, ଲୋକଲୋଚନକୁ ଆଣିବା, ପ୍ରତିଭାମାନଙ୍କୁ ବିକଶିତ କରିବା ଏବଂ ସମାଜର ବିଭିନ୍ନ ଦିଗକୁ ପହଞ୍ଚାଇବା ଏବଂ ତାଙ୍କର ପ୍ରେରଣା ଦ୍ୱାରା ଏପରି ଅନେକ ଇତିହାସକୁ ଆମେ ଛୁଇଁ ପାରିବା କନ୍ଧମାଳ ଜିଲ୍ଲାରେ। ଏଥିପାଇଁ ଏ ଉଦ୍ଦେଶ୍ୟରେ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏହି ଭିଡ଼ିଓ ଉତ୍ତୋଳନ କରାଯାଉଛି ଏବଂ ନିବେଦନ ରହୁଛି, ଆବେଦନ ରହୁଛି, ଏପରି ଭିଡ଼ିଓକୁ ସେୟାର କରିବା, ଆଉ ଯାହାକି ଏ ଯେଉଁ ଭାଇଙ୍କର ପ୍ରେରଣା ଅନ୍ୟମାନଙ୍କ ପାଇଁ ଗୋଟିଏ ନୂଆ ରାସ୍ତା ତିଆରି କରିପାରିବ, ସମ୍ଭାବନା ଏବଂ ସୁଯୋଗକୁ ସୃଷ୍ଟି ତିଆରି କରିପାରିବ, ଯାହାକି ଆମେ ଅନୁଭବ କରିପାରୁଛୁ। ତେଣୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ଶେଷ କଥା ପଚାରିବା ଆଜ୍ଞାକୁ। ସାର୍, ବର୍ତ୍ତମାନ ଆଉ କ'ଣ ଲାଷ୍ଟ ୱିଶ୍ କ'ଣ ରହିଛନ୍ତି? ବର୍ତ୍ତମାନ ଆପଣଙ୍କର ପରିବାର ବିଷୟ ଟିକେ ଆପଣ କହିବେ, ଟିକେ ଦିପଦ ଆପଣଙ୍କର ପରିବାର ବିଷୟରେ ଦିପଦ କିଛି କୁହନ୍ତୁ।
ମୋର ପରିବାର ବୋଲେ ଆଜ୍ଞା ଗୋଟେ ମୋର ଦୁଇଟା ପୁଅ। ଜଣଙ୍କର ଏମିତି ହଠାତ୍ ଦେହ ଖରାପ ହୋଇ ଦେହାନ୍ତ ହେଲେ। ଆଉ ଜଣେ ମୋ ପୁଅ ଅଛି, ସିଏ ଭେଟେନାରୀ ଡିପାର୍ଟମେଣ୍ଟରେ LI ଅଛନ୍ତି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର। ଆଉ ଏ ଜିନିଷ କରିବା ପାଇଁ ମୋ ସ୍ତ୍ରୀକୁ ମୁଁ ମୋର ମୋ ସହଧର୍ମିଣୀକୁ ଶ୍ରେୟ ଦେବି। ଛୋଟ ପରିବାର, ସେ ଦୃଷ୍ଟିରୁ ଆଉ ଏମିତି କିଛି କୌଣସି ଇଚ୍ଛା ଅଭିଳାଷ ନାହିଁ। ମୁଁ ସରକାରୀ ଚାକିରିରୁ ଅବସର ନେଲିଣି 2017 ଜୁନ୍ ମାସରୁ। ଏବଂ ଏ ପରିସ୍ଥିତିରେ ରହିକି ପିଲାମାନେ ଚଲେଇଛି।
ବର୍ତ୍ତମାନ ଅଛନ୍ତି। ନିହାତି ନିହାତି।
ଆଉ ସେ ଆମର କୌଣସି ପ୍ରକାରରେ ଏ ଜିନିଷଟାକୁ ମୋତେ ଯେଉଁ ପ୍ରେରଣା ଯୋଗାଇଛନ୍ତି ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ମୋର ବିଦ୍ୟା ଆଉ ଏବଂ ମୋ ସହଧର୍ମିଣୀ, ଏମାନଙ୍କ ପ୍ରେରଣାରେ ସେମାନେ ଯଦି ମୋତେ ଏଇଭଳିଆ ଶିକ୍ଷା କିମ୍ବା ସୁଯୋଗ ଦେଇନଥିଲେ, ମୁଁ କରିପାରିନଥାନ୍ତି।
ଗୁରୁ ଗୁରୁ ଗୁରୁ
ଆଜି ବି ମୋର ଇଚ୍ଛା ଅଛି ଫୁଲବାଣୀ ଡିଷ୍ଟ୍ରିକ୍ଟ ଆଉ ଆଗକୁ ନେବା ପାଇଁ ଏ କ୍ରୀଡ଼ାକୁ ଏବଂ ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ବଞ୍ଚିଥିବି, ମୁଁ ନିଶ୍ଚୟ ତାକୁ ଶ୍ରେୟ ଦେବି ଏବଂ
ଗୁରୁତ୍ୱପୂର୍ଣ୍ଣ କଥା ଶୁଣିଲେ, ଯେପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି ଏ କଳା ବା ଏ କ୍ରିୟାକୁ ସେ ଆଗକୁ ନେବେ। ଏବଂ ଗୋଟିଏ ଜିନିଷ ଆପଣ ଶୁଣିପାରିଲେ ଯେ ଟିଚର ଯାହାଙ୍କର ୱାର୍ଡ଼, ଯାହାଙ୍କର କଥା ବ୍ୟକ୍ତିକୁ ଅନେକ ପରିବର୍ତ୍ତନ କରେ। ଆଉ କଥାରେ ଅଛି, "Every successful man has a woman." ଅର୍ଥାତ୍ ଆମେ ବୁଝିଲେ ବର୍ତ୍ତମାନ ଯେ ପ୍ରତ୍ୟେକ ସଫଳତା ପଛରେ ଗୋଟିଏ ଲେଡ଼ିସ୍ର ଭୂମିକା ରହୁଛି। ଏ କଥା ଆମେ କେବଳ କୌଣସି ବହି, କାଗଜପତ୍ର ଏବଂ ଡାଇଲଗ ଶୁଣୁଛୁ, କିନ୍ତୁ ଆପଣ ବୁଝିପାରୁଥିବେ କନ୍ଧମାଳ ଜିଲ୍ଲାରେ ଯେଉଁ ଫାଉଣ୍ଡେସନ୍ ପକାଯାଇଛି, ଏ ଯେଉଁ ଫାଉଣ୍ଡେସନ୍ ମାର୍ଶାଲ ଆର୍ଟର, ତା ପଛରେ ବି ଜଣେ ମହିଷୀ ମହିଳାଙ୍କର ଭୂମିକା ରହୁଛି। ତେଣୁ ଆମେ ଅନୁଭବ କରିବା ଗୁରୁ ଏବଂ ଯେଉଁ ମହିଳାମାନଙ୍କର ଯେଉଁ ପାୱାର ରହିଛି, ସେ ପାୱାରକୁ ଅନୁଭବ କରିବା। ଆଉ ସାର୍ ବି ଟିକେ ପୂର୍ବରୁ କହୁଥିଲେ, ମହିଳାମାନଙ୍କ ପାଇଁ ଏ କରେଟର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ସମାଜରେ ଶାନ୍ତି, ସଦ୍ଭାବନା ଏବଂ ସ୍ୱୀକୃତି ପ୍ରଦାନ କରିବା ପାଇଁ, ଯେଉଁ ନ୍ୟାୟ ପ୍ରଦାନ କରିବା ପାଇଁ ସମାଜରେ ଏ ଯେଉଁ ସେଲ୍ଫ ଡିଫେନ୍ସ ସେକ୍ସନ୍ ରହିଛି, ଯାହାକୁ ମାର୍ଶାଲ ଆର୍ଟ କହିପାରିବା, ଏହାଦ୍ୱାରା ମହିଳାମାନଙ୍କର ସୁରକ୍ଷାକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ତେଣୁ ମହିଳାମାନଙ୍କର ସୁରକ୍ଷା ପାଇଁ ପ୍ରତିଟି ଝିଅ ବୋହୂ ଏ କାର୍ଯ୍ୟକ୍ରମରେ ସାମିଲ ହେବା ଦରକାର ପାଇଁ ସେ ନିବେଦନ କରୁଛନ୍ତି। ତେଣୁ ଆମେ ଆଜି ଏହି ଅବସରରେ ପହଞ୍ଚିଥିଲୁ ଜଣେ ବିଶିଷ୍ଟ ଏବଂ ସମାଜସେବୀ ଏବଂ ଜଣେ ସରକାରଙ୍କ ଠାରୁ ବିଦା ନେବା ପରେ ବା ଅବସର ନେବା ପରେ ଏବେ ବି ସେ ଅବସର ନେଇନାହାନ୍ତି। ଆମେ ଯାହା ଯାହା ଶୁଣିବାକୁ ପାଉଛୁ, ତାଙ୍କର ଅବସର ସମୟ ଦୀର୍ଘ ଦିନ ପର୍ଯ୍ୟନ୍ତ ବାକି ରହିଛି। ତେଣୁ ଏହି ଭିଜୁଆଲ ଉତ୍ତୋଳନ କରୁଛି ଆମର ଜଏଣ୍ଟ କପରେସନ୍ ରହୁଛି ଓଡ଼ିଶା ଭିଜନ ଟିଭି, ତା ସହିତ ଏସ୍ କେ ଏଜୁକେସନ୍ ଟ୍ରାକ୍ ଏବଂ ଦ କନ୍ଧମାଳ ଟାଇମ୍ସ। ଏହି ଜଏଣ୍ଟ କପରେସନ୍ରେ ଆମେ ଏହି ଭିଜୁଆଲକୁ ଉତ୍ତୋଳନ କରୁଛୁ। ଏହାକୁ ଅଧିକ ମାତ୍ରାରେ ସେୟାର କରିବା ପାଇଁ ନିବେଦନ ରହୁଛି। Thanks for watching this program by SK Track.
Thank you.